ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ରଥଯାତ୍ରା ସ୍ପେଶିଆଲ୍ ଗୋଟେ ପିଓର ଭେଜ୍ ଥାଳି ବନେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଥାଳିଟି ଭଲ ଲାଗିବ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ମିଠା ଡାଲି ବନେଇବି। ତା ପାଇଁ ମୁଁ ଏଠି 200 ଗ୍ରାମର ଡାଲି ନେଇଛି, ହରଡ଼ ଡାଲି। ତାକୁ ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ସେ ଡାଲିକୁ ପ୍ରେସର କୁକର୍ରେ ଦେଇଦେଲି। ଏବେ ସେଥିରେ 200 ଗ୍ରାମ ଡାଲିରେ ମୁଁ ପାଖାପାଖି 1.5 ଗ୍ଲାସ୍ ପାଣି ଦେଇଦେଲି। ଅଦା 1 ଇଞ୍ଚର ଅଦାକୁ ଛେଚିକି ନେଇଥିଲି, ଦେଇଦେଲି। 2ଟି ତେଜପତ୍ର ଦେଇଦେଲି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ଯେହେତୁ ମିଠା ଡାଲି ବନେଇବି, ତା ପାଇଁ ଏଠି 2 ଚାମଚ ଚିନି ଦେଉଛି। ଆପଣମାନେ ଚିନିକୁ ବେଶୀ କମ୍ କରିପାରିବେ। ତାପରେ ଆକୁ ଲିଡ଼୍ କଭର୍ କରିନେଲି। ବର୍ତ୍ତମାନ ତାକୁ ପ୍ରେସର୍ ମାରିନେବା। ଆଉ କରିବି ପୋଟଳ ଆଳୁ ରସା। ତା ପାଇଁ ପୋଟଳକୁ ଏମିତି ଖଣ୍ଡ ଖଣ୍ଡ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ଗୋଟେ କଡ଼େଇରେ ଦେଇଦେଲି 2 ଚାମଚ ରିଫାଇନ୍ ତେଲ। ତାପରେ ପୋଟଳ ଆଳୁକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବେ ବର୍ତ୍ତମାନ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପୋଟଳ ଫ୍ରାଏ ହେବା ଭିତରେ ଆମେ ଫାଷ୍ଟ ଦହି ବାଇଗଣ ପାଇଁ ବାଇଗଣକୁ ଫ୍ରାଏ କରିନେବା। ଦେଖନ୍ତୁ, ବାଇଗଣରେ ଏବେ ଲୁଣ, ହଳଦୀ ଗୁଣ୍ଡ ଏସବୁକୁ ପକାଇଦେଲି। ଦେଇକି ତାକୁ ଭଲ ଭାବେ ଟିକେ ମ୍ୟାରିନେଟ୍ କରିନେବା। ତାକୁ ଗୋଟେ ପ୍ୟାନ୍ରେ 1 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତାକୁ ବର୍ତ୍ତମାନ ଟିକେ ଫ୍ରାଏ କରିନେଉଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦହି ବାଇଗଣ ପାଇଁ ବାଇଗଣ ଫ୍ରାଏ ହେଇଗଲା। ତାପରେ ଏଠି କରିବି ବାଇଗଣ ଭଜା। ତା ପାଇଁ ମୁଁ 2ଟି ବାଇଗଣକୁ କାଟିକି ନେଇଛି, ତାକୁ ବଡ଼ ବଡ଼ ଖଣ୍ଡ କରିକି। ଦେଖନ୍ତୁ, ତାକୁ ସେଥିରେ ଏବେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଲି। ଭଲ ଭାବେ ତାକୁ ଗୋଳେଇ ନେବା। ଗୋଟେ ପ୍ୟାନ୍ରେ ତେଲ ଦେଇଦେଲି। ରିଫାଇନ୍ ତେଲରେ ସବୁ ବନାଉଛି। ତାପରେ ବାଇଗଣ ଗୁଡ଼ିକ ଦେଇଦେଉଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ହେବା ଭିତରେ ଆମେ ପୋଟଳ ରସା ପାଇଁ ମସଲା ନେଇଯାଇଛେ। ଅଦା, ଡାଲଚିନି, ଗୁଜୁରାତି, ଲବଙ୍ଗ, ପୋସ୍ତ ନେଇଛି ହାଫ୍ ଚାମଚ, ନା ସରି, ପୋସ୍ତ 1 ଚାମଚ, ଜିରା 1 ଚାମଚ। ଅଦାକୁ ଛେଚିକି ନେଇଯାଇଛି। ତାପରେ ସେଥିରେ ଗୋଟେ ଟମାଟୋ ଦେଇଦେଲି। ଗୋଟା ଗରମ ମସଲା ବି, ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁକୁ ପକାଇ ଦେଇଛି। ଅଳ୍ପ ଟିକେ ପାଣି ଦେଇଦେଲି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡ ଜାର୍ରେ ଦେଇଦେବା। ଏଇ ଗ୍ରାଇଣ୍ଡ ଜାର୍ରେ ମୁଁ ଜିରା ଲଙ୍କା ଗୁଣ୍ଡ ବନେଇଥିଲି, ସେଇଥିରେ ଏବେ ଦେଇଦେଲି। ଦେଖନ୍ତୁ, ତାକୁ କଭର୍ କରିନେଲି। ଏହାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଇଛି। ବର୍ତ୍ତମାନ ପୋଟଳ ଆଉ ଆଳୁରେ ଆମେ ମସଲାକୁ ଦେଇଦେବା ଡାଇରେକ୍ଟ। ତାପରେ ସେଥିରେ ଦେଇଦେଲି ତେଜପତ୍ର। ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ମସଲା ସହିତ ପୋଟଳ ଆଳୁକୁ ଆମେ କଷିବା। ଦେଖନ୍ତୁ, ଏମିତି କଲେ ଜଲ୍ଦି ହେବ। ତେଲ ବି ଆମର ଯେତିକି ଫ୍ରାଏ ପାଇଁ ନେଇଥିବା ସେତିକି ହିଁ ଲାଗିବ। ସେଥିରେ ପକାଇଦେଲି ଲୁଣ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ। ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମସଲା କେତେ ସୁନ୍ଦର ଭାବେ ହେଇଗଲାଣି, କଲର୍ କେତେ ବଢ଼ିଆ ଆସିଗଲାଣି ପୋଟଳ ଆଉ ଆଳୁର। ସେଥିରେ ଏବେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଲି। ସବୁକୁ ମିକ୍ସ କରିନେବା ଆଉ ତରକାରୀକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଫୁଟିବା ଭିତରେ ଏଠି ବାଇଗଣ ବି ହେଇଗଲାଣି, ପୋଟଳ ଆଳୁ ରସା ବି ରେଡ଼ି ହେଇଗଲାଣି। ତା ଉପରେ ଏବେ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ତାପରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଚାଲନ୍ତୁ, ତରକାରୀ ଏବେ ରେଡ଼ି ହେଇଯାଇଛି। ତାକୁ ଗ୍ୟାସ୍ ଅଫ୍ କରିନେବା, ବାହାର କରିନେବା। ତା ଭିତରେ ଦେଖନ୍ତୁ, ଡାଲି ବି ଏଠି ସିଝି ଯାଇଛି। ଡାଲିକୁ ବର୍ତ୍ତମାନ ଆମେ ତଡ଼କା ଦେବା। ଏଥିପାଇଁ ଗୋଟେ କଢ଼େଇରେ ବର୍ତ୍ତମାନ ମୁଁ ଗୋଟେ ବଡ଼ ଚାମଚ ଘିଅ ଦେଇଦେଉଛି। ଦେଖନ୍ତୁ, ଘିଅରେ ମିଠା ଡାଲିଟି ବନେଇଲେ ବହୁତ ଟେଷ୍ଟି ଲାଗିବ। ତାପରେ ଦେଇଦେଲି 2ଟି ଶୁଖା ଲଙ୍କା, ହାଫ୍ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟିବା ପରେ ଆମେ ବର୍ତ୍ତମାନ ଡାଲିକୁ ଦେଇଦେବା। କେତେ ସୁନ୍ଦର ଭାବେ ଡାଲି ବି ସିଝିକି ପୁରା ଏକଦମ ପରଫେକ୍ଟ ରେଡ଼ି ହେଇଛି। ଦେଖନ୍ତୁ, ତାପରେ ମୁଁ ଗୋଟେ କପ୍ ପାଣି ଦେଇଦେଲି। ମିଠା ଡାଲିଟା ଟିକେ ଖାଇବା ପାଇଁ ବହଳିଆ ରହିଲେ ଭଲ ଲାଗିଥାଏ। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଡାଲି ଏଠି କେତେ ସୁନ୍ଦର ଭାବେ ଫୁଟିଗଲାଣି। ବର୍ତ୍ତମାନ ସେଥିରେ ଦେଇଦେଲି ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ, କିଛି ଫ୍ରେଶ୍ ଧନିଆ ପତ୍ର। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଡାଲି ରେଡ଼ି ହେଇଗଲାଣି। ତାପରେ ଆମେ ଦହି ବାଇଗଣ ବନେଇବା। ତା ପାଇଁ ଗୋଟେ କପ୍ ଫ୍ରେଶ୍ ଦହି, ବସା ଦହି ନେଇଛି। ସେଥିରେ ଗୋଟେ କପ୍ ପାଣି ଆଡ଼୍ କଲି। ପାଣିକୁ ଦହି ସହିତ ଭଲ ଭାବେ ମିକ୍ସ କରିନେଉଛି, ଦେଖନ୍ତୁ ଚାମଚ ସାହାଯ୍ୟରେ। ସେଥିରେ ଏବେ ଦେଇଦେବା ଚିନି ଗୋଟେ ବଡ଼ ଚାମଚ, ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ ବିଟ୍ ଲୁଣ ବା କଳା ଲୁଣ, ଆଉ ହାଫ୍ ଚାମଚରୁ କମ୍ ଏଇ ଆମର ପ୍ଲେନ୍ ଲୁଣ। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମିକ୍ସ ହେଇଯାଇଛି। ତାପରେ ଏବେ ବାଇଗଣକୁ ଯେଉଁ ଫ୍ରାଏ କରିକି ରଖିଥିଲି, ତା ଉପରେ ଦେଇଦେଲି। ଦେଖନ୍ତୁ, ଏସବୁକୁ ଭଲ ଭାବେ ମିକ୍ସ କରିନେଲି। ବର୍ତ୍ତମାନ ଆମେ ଦହି ବାଇଗଣରେ ତଡ଼କା ଦେବା। ତା ପାଇଁ ନେଇଗଲି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଏଇଠି ନେଇଛି ହାଫ୍ ଚାମଚ ସୋରିଷ, କଳା ସୋରିଷ, ହାଫ୍ ଚାମଚ ଜିରା ଆଉ ଦୁଇଟି ଶୁଖା ଲଙ୍କା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର। ବର୍ତ୍ତମାନ ସୋରିଷ, ଜିରା, ଶୁଖା ଲଙ୍କାକୁ ଦେଇଦେଲି। ତାପରେ ଭୃସଙ୍ଗ ପତ୍ରକୁ ଦେଇଦେଲି। ଏସବୁ ଫୁଟିଲା ପରେ ବର୍ତ୍ତମାନ ଆମେ କିଛି ସମୟ, ଅଳ୍ପ ସମୟ ପରେ ଏଇଟା ଫୁଟିଗଲା ପରେ ବର୍ତ୍ତମାନ ଆମେ ଦେଇଦେବା ତଡ଼କା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ତାକୁ ବର୍ତ୍ତମାନ ଦହିରେ ତଡ଼କା ଦେଇଦେବା। ରେଡ଼ି ହେଇଗଲା ଆମର ଦହି ବାଇଗଣ। ୟାକୁ ସବୁ ବହୁତ ଭଲ ଭାବେ ଟିକେ ଫେଣ୍ଟି ନେବା, ଭଲ ଭାବେ ଗୋଳେଇ ନେବା। ତାପରେ ଏବେ ଅଳ୍ପ ଟିକେ ଫ୍ରେଶ୍ ଧନିଆ ପତ୍ର ଦେଇଦେଇଛି, କଟା ଧନିଆ ପତ୍ର। ଦେଖନ୍ତୁ, ଏଇଠି କାନିକା ବନେଇବି। ତା ପାଇଁ ଗୋଟେ କପ୍ ବାସୁମତୀ ଚାଉଳକୁ ଭଲ ଭାବେ ଧୋଇକି ମୁଁ ଛାଣି ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ମୁଁ ତାକୁ ଗୋଳେଇ ନେଇଛି। ଏଇ କପ୍ରେ ମୁଁ ମେଜର୍ କରିକି ଚାଉଳ ନେଇଛି। ସେଇ ସେମ୍ କପ୍ରେ ମେଜର୍ କରିକି ମୁଁ ଏଇଠି 2.5 କପ୍ ପାଣି ନେଇଛି। ବର୍ତ୍ତମାନ ପ୍ରେସର୍ କୁକର୍ରେ ଦେଇଦେଲି ଚାଉଳ। ତାପରେ ଦେଇଦେବା ପାଣି। ତାପରେ ଦେଖନ୍ତୁ, 3 ଚାମଚ ଗୁଡ଼ ଚିନି ମୁଁ ନେଇଛି, ସେ ତାକୁ ଆଡ଼୍ କଲି। ତେଜପତ୍ର ଦୁଇଟି ଆଡ଼୍ କଲି। ଏଇଠି କାଜୁ କିସମିସକୁ ମୁଁ ଆଗରୁ ଫ୍ରାଏ କରିକି ନେଇଥିଲି, ଆଡ଼୍ କଲି। ଏଇଠି ଦେଖନ୍ତୁ, ଡାଲଚିନି, ଗୁଜୁରାତି, 4-5ଟି ଲବଙ୍ଗ, ଆକୁ ସବୁକୁ ଭଲ ଭାବେ ଛେଚି ନେଉଛି, ତାପରେ ଆଡ଼୍ କରୁଛି। ତାପରେ ଦେଶୀ ଗୁଆ ଘିଅ ମୁଁ ଏଠି ଦେଇଦେଲି 2 ବଡ଼ ଚାମଚ। ସବୁକୁ ଭଲ ଭାବେ ଟିକେ ମିକ୍ସ କରିନେଉଛି। ତାପରେ ପ୍ରେସର୍ କୁକର୍ରେ ଢାଙ୍କୁଣୀ ଦେଇଦେଲି। ଏଠି ପାଖାପାଖି 4-5ଟି ସିଟି ମାରିଲା ପରେ ଏବେ ମୋର ରେଡ଼ି ହେଇଯାଇଛି କନିକା। ଦେଖନ୍ତୁ ଫ୍ରେଣ୍ଡସ୍, କାନିକା ଏଠି ଏକଦମ ପରଫେକ୍ଟ ରେଡ଼ି ହେଇଯାଇଛି, କେତେ ବଢ଼ିଆ ଭାବେ ରେଡ଼ି ହେଇଛି। ତାପରେ ମୋର ଏଠି କାନିକା ମିଠା ଡାଲି ଦେଖିପାରୁଥିବେ, କାନିକା କେତେ ସୁନ୍ଦର ଭାବେ ରେଡ଼ି ହେଇଛି। ତାପରେ ବାଇଗଣ ଭଜା, ଦହି ବାଇଗଣ, ପୋଟଳ ଆଳୁ ରସା ଖୁବ୍ କମ୍ ସମୟରେ ମୁଁ ଏଠି ରେଡ଼ି କରିଛି। ଫାଷ୍ଟ ଚାଲନ୍ତୁ ଥାଳି ସଜେଇ ନେଇଛି। ଦେଖନ୍ତୁ, ଭାତ, ଡାଲି, ବାଇଗଣ ଭଜା, ପୋଟଳ ରସା, କାନିକା, ଦହି ବାଇଗଣ ଆଉ ଗୋଟେ ଫେଣି। ଫେଣିର ରେସିପି ଅଲରେଡ଼ି ମୋର ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ସେଇଠି ଯାଇକି ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଏମିତି ଥରେ ପିଓର ଭେଜ୍ ଥାଳି ବନେଇକି ଖାଆନ୍ତୁ, ଦେଖିବେ ପାଟିରୁ ଛାଡ଼ିବନି, ବହୁତ ଟେଷ୍ଟି ଆସିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।